ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାକୁ ଲାଗି ରହିଥିବା ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସୀମାକୁ ନାକାବନ୍ଦୀ କରାଯିବା ସହ ଦୁର୍ଗମ ଅଞ୍ଚଳଗୁଡ଼ିକରେ କମ୍ବିଂ ଆରମ୍ଭ ହୋଇଛି। ପୂର୍ବରୁ ଗଜପତି ଜିଲ୍ଲା ରେଡ୍ କରିଡରରେ ରହିଥିଲା। ଏବେ ବି ମାଓବାଦୀଙ୍କ ଚଳପ୍ରଚଳ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ଥର ବିଭିନ୍ନ ସ୍କୁଲ, କଲେଜ ଓ ପୋଲିସ ବିଭାଗର 24ଟି ଦଳ ପ୍ୟାରେଡରେ ଭାଗ ନେଇଛନ୍ତି। ପାରଳାଖେମୁଣ୍ଡିକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶ ସୀମା ଉପରେ ପୋଲିସ ସ୍ୱତନ୍ତ୍ର ନଜର ରଖିଛି।
ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାହେଇଛି। ଆମର ହେଡ଼କ୍ୱାର୍ଟରରେ ଆମେ 8 ପ୍ଲାଟୁନ୍ ଫୋର୍ସ ଲଗେଇଛୁ। ତା ଛଡ଼ା ଆମର DSP 2 ଜଣ, ଇନ୍ସପେକ୍ଟର 4 ଜଣ, SI ର୍ୟାଙ୍କର 8 ଜଣ ଏବଂ SI 18 ଜଣ ମୋବିଲାଇଜ୍ ହେଇଛନ୍ତି, ଯେଉଁମାନେ ହେଡ଼କ୍ୱାର୍ଟର ରିପବ୍ଲିକ୍ ଡେ ପାଇଁ ରହିବେ। ତା ଛଡ଼ା ଆମର କିଛିଟା ଆମେ ଅପରେସନ୍ ମଧ୍ୟ ଲଞ୍ଚ କରିବୁ 24 ତାରିଖ ଦିନ, ଯେଉଁଠି ଆମର କିଛି କିଛି କମ୍ବିଂ ଆମେ କରିବୁ। ତା ଛଡ଼ା ଆମର ଇଣ୍ଟେଲିଜେନ୍ସ ଇନପୁଟ୍ କିଛିଟା ଆସୁଛି, ତାକୁ ବି ଆମେ ଆନାଲାଇଜ୍ କରୁଛୁ।